ଚାଲନ୍ତୁ, ଆଜି ବନେଇବା ପଣସ କଠାର ଗୋଟେ ବିନା ପିଆଜ ରସୁଣରେ ଗୋଟେ ରେସିପି। ତାହା ପାଇଁ ମୁଁ ମସଲା ପାଇଁ ନେଇଦେଇଛି ଅଦା, ଆଉ ଏଠି ନେଇଛି ଚାରୁମଗଜ ଆଉ କାଜୁ। ଆକୁ ପେଷ୍ଟ ବନେଇକି ନେଇ ଆସିବା। ତା ପୂର୍ବରୁ ଏଠି ପଣସ କଟା ହେଇକି ରଖାହେଇଛି, ହଳଦୀ ପକେଇ ଦିଅ ଟିକେ, କଳା ପଡ଼ିଯିବ। ପଣସ ଆଉ ଆଳୁ କିଛି ରଖିଛି। ମୁଁ ଗୋଟେ ପ୍ୟାନ୍ ବସେଇଛି, ଏଠି ତେଲଟି ତାତିଲାଣି। ଏବେ ଆମେ ପଣସ ଗୁଡ଼ିକୁ ଛାଣି ନେବା। ଅରୁଆ ତରକାରୀ ଟିକେ ଛାଣିଦେଲେ ଭଲ ଲାଗେ, ଆପଣମାନେ ଭାଜି ପାରିବେ। ଏଥର ତେଲରେ ଟିକେ ଆଳୁ ଆଉ ପଣସକୁ ଛାଣିଦେବା। ଛାଣି ସାରିଲା ପରେ ତରକାରୀ ଆରମ୍ଭ କରିବା। ଆଉ ଯାହା ମସଲା ସବୁ ଆଡ଼୍ କରି ମୁଁ ଆପଣମାନଙ୍କୁ କଲାବେଳେ ଦେଖେଇଦେବି। ଦେଖନ୍ତୁ, ପଣସ ହୋଇଗଲାଣି, ଆମେ ତାକୁ ବାହାର କରିନେବା। ବାହାର କରିକି ଆଉ ଆଳୁକୁ ଛାଣି ନେବା। ପଣସ ଗୁଡ଼ିକୁ ଆମେ ସବୁ ବାହାର କରିନେବା। ଏ ଟିକେ ଭଲ ପଣସ ଦେଖନ୍ତୁ, ସିଝିଗଲା ବି ଛାଣିଲେ ଶୀଘ୍ର। ଆଳୁକୁ ଛାଣିଦେବା। ତାପରେ ଆଳୁ ହୋଇଗଲା ପରେ ତରକାରୀ ଆରମ୍ଭ କରିବା। ଆଳୁ ଗୁଡ଼ିକ ବି ହୋଇଗଲା, ବାହାର କରିନେବା। ଆଉ ଅଳ୍ପ ପଣସ ଅଛି, ତାକୁ ଛାଣି ଦେଇକି ଆମର ତରକାରୀ ପ୍ରୋସେସଟା ଆରମ୍ଭ କରିବା। ପଣସ ଟିକେ ଆମର ଛାଣି ହେଇଗଲା। ଗୋଟେ ପ୍ୟାନ୍ ବସେଇ ଆମେ ରେସିପିଟା ଆରମ୍ଭ କରିବା। ତରକାରୀ ଟିକେ ଆମେ ଆରମ୍ଭ କରିବା। ପ୍ରଥମେ କଡ଼େଇ ତାତି ପାଇଁ ଛାଡ଼ିଦେବା। ତାତିଗଲା ପରେ ଅଏଲ୍ ଆଡ଼୍ କରିବା। କଡ଼େଇ ଭଲ ଭାବରେ ତାତିଗଲାଣି, ତା ଦେହରେ ଆମେ ରିଫାଇନ୍ ତେଲ ଦେବା। ଯେହେତୁ ଆମେ ବିନା ପିଆଜ ରସୁଣ ବନେଇବା, ରିଫାଇନ୍ ତେଲ। ଆପଣମାନେ ଯଦି ପିଆଜ ରସୁଣ ବନେଇବେ, ସୋରିଷ ତେଲ ଆଡ଼୍ କରିବେ। ସୋରିଷ ତେଲରେ ଫ୍ଲେଭରଟା ଭଲ ଆସିଥାଏ ପଣସ କଠା ତରକାରୀର। ତେଲଟି ତାତିଗଲାଣି। ଆମେ ଏଠି ରଖିଛ ଗୋଟା ମସଲା, ଅଳେଇଚ, ଗୁଜୁରାତି, ଡାଲଚିନି, ତେଜପତ୍ର, ଆକୁ ଦେଇଦେବା। ତାପରେ ଆମେ ଏଠି ଅଦା ଏଠି ଆମେ ତ ଅଦା ରସୁଣ ଦେବାନି, ଆମେ ତ ଖାଲି ଅଦା, କାଜୁ ଆଉ ମଗଜ ପେଷ୍ଟ ଦେବା। ବିନା ପିଆଜ ରସୁଣରେ ତାକୁ ଆଡ଼୍ କରିଦେବା। ଆଡ଼୍ କରି ଫ୍ଲେମ୍କୁ ଟିକେ ସିମ୍ କରିଦେବା। ତାପରେ ଅଲଗା ମସଲା, ଶୁଖା ମସଲା ଆଡ଼୍ କରିବା। ଶୁଖା ମସଲା ରଖିଛି ଗୋଟେ ଚାମଚ ହଳଦୀ, ହାଫ୍ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଗରମ ମସଲା ଆଡ଼୍ କରିବା। ଏଠି ରହିଛି ଗୋଟେ ଚାମଚ ରହିଲା ଆମର କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଗୋଟେ ରହିଲା ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଆମର ରହିଲା କରି ପାଉଡ଼ର। ଏସବୁ ମସଲା ଆଡ଼୍ କରିକି ଆମେ ତାକୁ ଟିକେ ଗୋଳେଇ ନେବା, ନହେଲେ ତ ପୋଡ଼ିଯିବ ମସଲାଟି। ଟିକେ ପାଣି ଦେଇଦେବା, ନାହିଁ ତ ଲାଗିଯିବ ମସଲା। ଶୁଖା ମସଲା ଯେହେତୁ ପକା ହେଲା, ଲାଗିଯିବ। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଏଠି ସ୍ୱାଦ ଅନୁସାରେ ଲୁଣ ଦେଲି। ଏଠି ଗୋଟେ ପିଞ୍ଚ ଦେବା ହେଙ୍ଗୁ, ତାପରେ କସୁରୀ ମେଥି, ହାଫ୍ ଚାମଚ କିଚେନ୍ କିଙ୍ଗ ମସଲା ଦେବା। ବର୍ତ୍ତମାନ ଭଲକି ତେଲ ଛାଡ଼ିଲେ କଷିବା। କଷି ସାରିଲା ପରେ ଆମେ ଯେଉଁ ଆଉ ଟମାଟର ସସ୍, ବିନା ପିଆଜ ରସୁଣ ଟମାଟର ସସ୍ ଟିକେ ଆଉ ଚିଲି ସସ୍ ଟିକେ ଆଡ଼୍ କରିବା। ଦେଖନ୍ତୁ, ଇଏ ବିନା ପିଆଜ ରସୁଣର ଅଛି ଟମାଟର ସସ୍, ଗୋଟେ ଚାମଚ ଆଡ଼୍ କରିଦେବା। ଚିଲି ସସ୍ ଟିକେ ଆଡ଼୍ କରିବା। ମସଲାରେ ଏବେ ତେଲ ଛାଡ଼ିଗଲାଣି। ଏଠି ଛାଣିକି ରଖିଥିବା ଆଳୁ ଆଉ ପଣସକୁ ଆଡ଼୍ କରିଦେବା। ତାକୁ ଟିକେ ମସଲା ଦେହରେ ଭଲ ଯେମିତି 5 ମିନିଟ୍ ଖଣ୍ଡେ କଷି ନେବା, ଯେମିତି ଆଳୁ ମସଲା ଆମର ଆଳୁ ଆଉ ପଣସ ମସଲା ସୋ କରିଯିବ। ତାପରେ ଆମେ ଗରମ ପାଣି ଆଡ଼୍ କରିକି 10 ମିନିଟ୍ ପାଇଁ କଭର୍ କରିଦେବା। 10 ମିନିଟ୍ ଆରାମସେ ଛଣା ହେଇଯାଇକି ସିଝିଯିବ। ଆପଣ 5 ମିନିଟ୍ କଷିଦେବା ଏମିତି। 5 ମିନିଟ୍ ହୋଇଗଲାଣି, ଆମେ ତା ଦେହରେ ଗରମ ପାଣି ଆଡ଼୍ କରିଦେବା। ଏଠି ଫୁଟା ପାଣି ରଖିଥିଲି, ତାକୁ ଦେଇଦେବି। ଯଦି ଆପଣମାନେ ଟିକେ ଝୋଳ ରଖିବାକୁ ଚାହିଁବେ, ଅଧିକା ପାଣି ଦେବେ। ମୁଁ ଏଠି କଷା କରିବି, ସେଥିପାଇଁ କି ଅଳ୍ପ ପାଣି ଆଡ଼୍ କରୁଛି, ମୁଁ ଝୋଳ କରିବିନି। ତାପରେ କଭର୍ ଘୋଡ଼େଇ ଦେବା। କଭର୍ ଘୋଡ଼େଇକି 10 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ପଣସ କଠା କଷା। ଦେଖନ୍ତୁ କେମିତି ହେଇଛି ତରକାରୀ, ଟେକ୍ସଚରଟା କେମିତି ଦେଖାହେଉଛି। ଆଉ ଆଳୁ ପଣସ ବି ସିଝିଗଲା। ଦେଖନ୍ତୁ, ଆଳୁ ବି ସିଝିଗଲାଣି, ପଣସ ବି ସିଝିଗଲାଣି। ଏବେ ଫ୍ଲେମ୍ ଟିକେ ଅଫ୍ କରିଦେବା। ଆପଣମାନଙ୍କୁ ରେସିପି ଯଦି ପସନ୍ଦ ଲାଗିଥାଏ, ଲାଇକ୍ ଏବଂ ସବସ୍କ୍ରାଇବ୍ କରି ଜଣାଇବେ। ନମସ୍କାର।